ପୁଣି ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ ନଜର ଦେବା। ତାରିଣୀଗଡ଼ାରୁ ମୃତ ଯୁବତୀଙ୍କ ଶବ ଉଦ୍ଧାର ଘଟଣା। ମିଳିଲା ମୃତ ଯୁବତୀଙ୍କ ପରିଚୟ। ଜଗତସିଂହପୁର ଜିଲ୍ଲା କଲର ଅଞ୍ଚଳର କଲେଜ ଛାତ୍ରୀ ବୋଲି ସୂଚନା ମିଳିଛି। ସେ ଗତ ଶନିବାରଠାରୁ ନିଖୋଜ ଥିଲେ। ସାରଳା ରୋଡ ନିକଟରୁ ଜଣେ ଯୁବକ ବାଇକ୍ରେ ଲିଫ୍ଟ ଦେବା ବାହାନାରେ ପାରାଦୀପ ନେଇ ଆସିଥିଲେ। ପରେ ତାରିଣୀଗଡ଼ାରେ ଥିବା ଖୁଣ୍ଟିଆ ନିବାସକୁ ଆଣି ଦୁଷ୍କର୍ମ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ବିହାର ଅଞ୍ଚଳର ହୋଇଥିବା ବେଳେ ସେ ଖୁଣ୍ଟିଆ ନିବାସରେ ଭଡ଼ାକୁ ରହି ପାରାଦୀପର ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରନ୍ତି। ଘଟଣା ପରଠାରୁ ଯୁବକଙ୍କୁ ପାରାଦୀପ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଖବରଟି ପୁଣି ଥରେ କହି ରଖୁଛୁ, ତାରିଣୀଗଡ଼ାରୁ ମୃତ ଯୁବତୀଙ୍କ ଶବ ଉଦ୍ଧାର ଘଟଣା। ମିଳିଲା ମୃତ ଯୁବତୀଙ୍କ ପରିଚୟ। ଜଗତସିଂହପୁର ଜିଲ୍ଲା କଲର ଅଞ୍ଚଳର କଲେଜ ଛାତ୍ରୀ ବୋଲି ସୂଚନା ମିଳିଛି। ସେ ଗତ ଶନିବାରଠାରୁ ନିଖୋଜ ଥିଲେ। ସାରଳା ରୋଡ ନିକଟରୁ ଜଣେ ଯୁବକ ବାଇକ୍ରେ ଲିଫ୍ଟ ଦେବା ବାହାନାରେ ପାରାଦୀପ ନେଇ ଆସିଥିଲେ। ପରେ ତାରିଣୀଗଡ଼ାରେ ଥିବା ଖୁଣ୍ଟିଆ ନିବାସକୁ ଆଣି ଦୁଷ୍କର୍ମ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବକ ଜଣଙ୍କ ବିହାର ଅଞ୍ଚଳର ହୋଇଥିବା ବେଳେ ସେ ଖୁଣ୍ଟିଆ ନିବାସରେ ଭଡ଼ାକୁ ରହି ପାରାଦୀପର ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରନ୍ତି। ଘଟଣା ପରଠାରୁ ଯୁବକଙ୍କୁ ପାରାଦୀପ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। Bureau report, News Prime Odisha.